ଆଗରପଡ଼ାରେ ପୂଜା ପାଉଛନ୍ତି ବିଦ୍ୟାଦାତ୍ରୀ ମା ସରସ୍ଵତୀ। ବନ୍ତ ବ୍ଲକ ବିଟିପୁର ପଞ୍ଚାୟତ ଅଧିନସ୍ଥ ବିଟିପୁର ପୂଜା କମିଟି ଦ୍ୱାରା ପୂଜା ପାଉଛନ୍ତି ବିଦ୍ୟାଦାତ୍ରୀ ମା ସରସ୍ଵତୀ। ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ମଧ୍ୟ ଧୁମଧାମ ବାଜାକୁ ଯାକ ଜକମ ସାଜସଜ୍ଜାକୁ ପୂଜା ପାଉଛନ୍ତି ମା ବିଦ୍ୟାଦାତ୍ରୀ। ସକାଳ 10 ଘଣ୍ଟିକା ସମୟରେ ଗ୍ରାମ ପୁଷ୍କରିଣୀରୁ ଘାଟ ଉତ୍ତୋଳନ କରାଯାଇଥିଲା। ପରେ ସ୍ଥାପିତ ମାଙ୍କ ପ୍ରତିମୂର୍ତ୍ତି ପାଖରେ ପଣ୍ଡିତ ବେଦପାଠ କରି ମାଙ୍କୁ ଆବାହନ କରିଥିଲେ। ପରେ କମିଟିର ସମସ୍ତ ସଦସ୍ୟ ସଦସ୍ୟାମାନେ ମାଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ତତ୍ସହିତ କମିଟି ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସଭାପତି ବାବୁରାମ ବେହେରାଙ୍କ ତତ୍ତ୍ୱାବଧାନରେ କମିଟିର ସମ୍ପାଦକ ରୁଦ୍ରପ୍ରସାଦ ସିଂ, ସଭ୍ୟ ରଣଜିତ ପ୍ରତାପ ସିଂ, ପ୍ରଦୀପ୍ତ ସେଠୀ, ଶୁଭମ ସିଂ, ସୀତମ ସିଂ, ବଳରାମ ସେଠୀଙ୍କ ସମେତ 50ରୁ ଉର୍ଦ୍ଧ୍ୱ ସଦସ୍ୟମାନଙ୍କ ସହଯୋଗରେ ମାଙ୍କ ପୂଜା ଅର୍ଚ୍ଚନା ସମାପନ ହୋଇଥିଲା। ଭଦ୍ରକରୁ ପୁନିଲ ସାମନ୍ତଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।